ଆଉ କିଛି କହନି, ମୁଁ ତାଙ୍କ ପାଖକୁ ଯାଇଥିଲି, ଫୁସୁର ଭାତ ରହୁଥିଲି, ଦେଖୁନ କିନ୍ତୁ କୋଟା କାମଡ଼ିକି ପଇଲା।
ସତେ?
ଆଉ କିଛି କୁହନି, ପାର କର।
You just wait.
ସଖା, ଓ ସଖା, ଏ ଗୋପୀ କଣ କହିଲା ଜାଣିଛ?
ଆଚ୍ଛା। କଣ କହିଲା?
ନୀଲଠିଆ ବେହିଆ, ବୁଢା ମାଙ୍କଡ।
ହଁ।
ହଁ ସଖା, ସେ କହିଛନ୍ତି ଆମେ ପଦେ କହିବା।
ଆଜି ଏତେ କଥା ଯେଣୁ କହିଲେ ସ୍ତ୍ରୀ ଲୋକ ହୋଇକି ପୁରୁଷ ପୁଅ
ହଁ।
ଆମେ କଣ ଛାଡ଼ିଦେବୁ?
ସେଭଳିଆ ଛାଡ଼ିବାକୁ ପଡିବ। ଗୋଟେ ପଦ କହିବ ନା ଆଉ।
ହଁ ସଖା, ପଦଟେ କହିବା।
ହଁ।
ଗୋଟିଏ ପଦ, ଚାରି ପାଞ୍ଚ ପଦ କୁହ।
ଧୀବର କୋପେ ଦିଏ ଗାଳିଲୋ ବ୍ରଜବାଳୀ, ଧୀବର କୋପେ ଦିଏ ଗାଳି। ଧୀବର କୋପେ ଦିଏ ଗାଳିଲୋ ବ୍ରଜବାଳୀ, ଧୀବର କୋପେ ଦିଏ ଗାଳି। ସଖା, ଓ ସଖା, ନଈ ସେପଟେ କମି ଭୋକୁଛନ୍ତି?
ଆଉ ସେ କଣ ଅବସ୍ଥାରେ ଅଛନ୍ତି?
ହଁ।
ମତେ କହିଲେ ଏମିତି ତତେ ବାଟେଇବୁ ଯେ ଯୋଡୁକୁ ଗାଁ ଛାଡିକି ପଳେଇବୁ। ଏଇଟି ଅନାନି, ଏ ଯୋଡୁକୁରେ ତପ ଥିବ, କିନ୍ତୁ ତମେ ଆଉଟ ହେଲା। ଏଟା ମୋ ବୋପା ଗାଁ।
ଶୁଣିଲ?
ହଁ।
ଗୌରୀରେ ମାନେ ଦଧି ବିକି ଯିବେ।
ହଁ।
ହେଲେ ସେ ଦଧି ବିକି ଯିବେ, ତାଙ୍କ ଦହି ଆମ୍ବିଳା ହେଇଗଲେ।
ରହିଯା ସଖା।
ହଁ।
ଅଚିହ୍ନା ଲୋକକୁ ଦେଖିକି କମି ଛନ ଛନ କନ?
ହଁ। ନାଇଁ ମ, ବର୍ତ୍ତମାନ ବୁଢୀ ମତେ ଦେଖିକି ଛନ ଛନ ହେଲାଣି। ବିନା ନିମନ୍ତ୍ରଣରେ ସେ ଆହୁଲା ବାଡେଇଲାଣି।
ହଁ।
ଉପରେ ପଡିକି।
ସଖା, କହିବା ଭାଷାକୁ ଶୁଣି ମୁଁ ତ ପାରୁଅଛି ଜାଣି।
ହଁ।
କହିବା ଭାଷାକୁ ଶୁଣି ମୁଁ ତ ପାରୁଅଛି ଜାଣି। କହିବା ଭାଷାକୁ ଶୁଣି ମୁଁ ତ ପାରୁଅଛି ଶୁଣି। କହିବା ଭାଷାକୁ ଶୁଣି ମୁଁ ତ ପାରୁଅଛି ଜାଣି। ସଖା, ତାହେଲେ ଏଟା ନିର୍ଲଜି ନା?
ନିର୍ଲଜି, ଖାଲି ନିର୍ଲଜି।
ହଁ।
ହଁ।
ସଖା।
ଆଜ୍ଞା।
ଏରା କମି ନିର୍ଲଜି ଗୁଡାକ।
ନିର୍ଲଜି ପୁରା ଉପରେ ପଡି କଥାବାର୍ତ୍ତା କରୁଛନ୍ତି।
ହଁ।
ହଁ।
ଏ ତୁମ୍ଭ ନୀଚ ଭାଷା ଶୁଣି ରାଗ ଉଠଇ ପୁଣି, ରାଗ ଉଠଇ ପୁଣି। ସଖା, କମି ଢଙ୍ଗ ଆକର।
ଆଜ୍ଞା। ଢଙ୍ଗ?
ହଁ।
ଖାଲି ଢଙ୍ଗ ନୁହଁ, ତା ଦେହରେ ମିଶିକି ଅଛି ରଙ୍ଗ, ରଙ୍ଗ ଆଉ ଢଙ୍ଗ।
ଆଜି କେମିତି ରଙ୍ଗିନୀ ହେଇଛନ୍ତି। ହଁ।
ହଁ।
ଏ ଦେଖାଇ ବଜାରି ଢଙ୍ଗ ଦିଶୁଅଛ କେତେ ରଙ୍ଗ। ଦେଖାଇ ବଜାରି ଢଙ୍ଗ ଦିଶୁଅଛ କେତେ ରଙ୍ଗ। ପିଲା ହଳଦୀ କଳା। ସଖା, ବୁଢା ଲୋକକୁ ଦେଖିଲେ କଣ କରନ୍ତି ଜାଣିଛ?
ଆଜ୍ଞା। କଣ କରନ୍ତି?
ତାଳି ମାରିକି ଡାକନ୍ତି। ହଁ।
ଟୋକା ଦେଖିଲେ?
ହେଁ?
ଟୋକା ଦେଖିଲେ କଣ କରନ୍ତି?
ଟୋକା ଦେଖିଲେ ଆଖି ମାରନ୍ତି। ଏ ବୁଢା ଲୋକକୁ ଡାକୁଛ ବଜାଇ ତାଳି। ବୁଢା ଲୋକକୁ ଡାକୁଛ ବଜାଇ ତାଳି। ସଖା, କାହା ଗୁହାଳ।
ହେବି।
ହଉ, ବେଶୀ ତ କହିବ ଆଉ।
ସଖା।
ଆଜ୍ଞା।
ବଗ କେବେ ମୟୂର ହେଲାଣି?
କୁଆଡ଼େ ମ?
ନାଇଁ, ସିଏ କହୁନି, ତା ବୟସ କହୁଛି।
ହଁ।
ହଉ ଆଜ୍ଞା।
ହଁ।
ସେ ତ ଯାହା ହେଲାଣି ହେଲାଣି,